କୋଟିପତି ରେମୁଣା ତହସିଲଦାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କ ଘରୁ ଅଚଳାଚଳ ସମ୍ପତ୍ତି ଠାବ ହୋଇଥିଲା। ଭୁବନେଶ୍ୱରରେ ଦୁଇଟି ଫ୍ଲାଟ୍ ଥିବାବେଳେ ସେଥିରୁ ଗୋଟିଏ ଫ୍ଲାଟ୍ର ମୂଲ୍ୟ 2.5 କୋଟି ଟଙ୍କା ରହିଛି। ସେହିପରି ବାଲେଶ୍ୱରରେ ତାଙ୍କର ଏକ ଫ୍ଲାଟ୍ ଠାବ ହୋଇଥିଲା। ଦୁଇଟି ପ୍ଲଟ୍, 937 ଗ୍ରାମ ସୁନା ଏବଂ ପାଖାପାଖି 1 କୋଟି 12 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ ହୋଇଥିଲା। ଏତେ ସମ୍ପତ୍ତି କେଉଁଠୁ ଆଣିଲେ, ତାର ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ ତହସିଲଦାର। ଆଉ ଯାହାଫଳରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଭିଜିଲାନ୍ସ।
ତାଙ୍କର ତିନିଟା ହାଇ ଭ୍ୟାଲ୍ୟୁ ଫ୍ଲାଟ୍ସ ଅଛି। ଟେମାରିନ୍ ଟେରେସ୍ରେ ଯେଉଁ ବିଲ୍ଡିଂଟା, ସେ ଫ୍ଲାଟ୍ଟା, ଯେଉଁ 3 BHK ଫ୍ଲାଟ୍ଟା କିଣିଛନ୍ତି, ସେଇଟା ପ୍ରାୟ କୋଟିଏ 10 ଲକ୍ଷର ହେବ। ପୋଷ୍ଟାଲ ଡିପୋଜିଟ୍ସ ପ୍ରାୟ ପାଇଥିଲୁ 42 ଲକ୍ଷର ଏବଂ ଅନ୍ୟାନ୍ୟ ବ୍ୟାଙ୍କର ଏଇଟା ପ୍ରାୟ କୋଟିଏ ଉପରେ ଟଙ୍କାର। ଏବଂ ତାଙ୍କ ଘରୁ ଏବଂ ବ୍ୟାଙ୍କ ଲକରରୁ ଆମେ ସୁନା 947 ଗ୍ରାମର, 37 ଗ୍ରାମର ଆମେ ସୁନା ପାଇଥିଲୁ। ହିସାବ ବହିର୍ଭୂତ ସମ୍ପତ୍ତି 204%ର ତାଙ୍କର ବାହାରିଛି। ସେଇ ଆଧାରରେ ଆମେ ଆଜି ଭିଜିଲାନ୍ସ PS case number 1/25 registration କରି ତାଙ୍କୁ କୋର୍ଟ ଚାଲାଣ କରିଛୁ।
ଆକାଉଣ୍ଟାଣ୍ଟଙ୍କ ଅମାପ ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। କୋରାପୁଟ କୋଟପାଡ଼ ବାଟସଣା ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ପାର୍ଥସାରଥୀ ବିଷୋୟୀଙ୍କ ସମ୍ପତ୍ତି ଦେଖି ଏବେ ଭିଜିଲାନ୍ସ ଅଧିକାରୀ ତାଜୁବ। ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। କୋରାପୁଟ ବୋରିଗୁମାରେ ରହିଛି ପାର୍ଥସାରଥୀଙ୍କର ଗୋଟିଏ ତିନି ମହଲା ସମେତ ତିନୋଟି ବିଲ୍ଡିଂ। ବିଭିନ୍ନ ସ୍ଥାନରେ ତାଙ୍କର 15ଟି ପ୍ଲଟ୍ ରହିଛି। ବୋରିଗୁମା ଚାମ୍ପିଆରେ ରହିଛି ଗୋଟିଏ କାଜୁ ପ୍ରୋସେସିଂ ୟୁନିଟ୍। ଜବତ ହୋଇଛି ନଗଦ 2,45,000 ଟଙ୍କା। ସେହିପରି 285 ଗ୍ରାମ ସୁନା ଏବଂ 706 ଗ୍ରାମ ରୂପା ଅଳଙ୍କାର ମିଳିଛି। ପାର୍ଥସାରଥୀଙ୍କର ଦୁଇଟି କଂକ୍ରିଟ ମିକ୍ସଚର ମେସିନ୍ ଥିବାବେଳେ ଦୁଇଟି ଧାନ ବେଙ୍ଗଳା ମେସିନ୍, ତିନୋଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କର, ଗୋଟିଏ ବୋଲେରୋ ଓ ତିନୋଟି ଦୁଇ ଚକିଆ ଯାନ ରହିଛି। ବ୍ୟାଙ୍କ, ପୋଷ୍ଟାଲ ଓ ବୀମାରେ ଜମା ଥିବା ଅର୍ଥରାଶିର ଆକଳନ କରାଯାଉଛି। ବୋରିଗୁମା ସମେତ ସାତଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ପାର୍ଥସାରଥୀଙ୍କ ପୈତୃକ ଘର, ଚମ୍ପାଇରେ ଥିବା ତାଙ୍କ ଭାଇଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ହୋଇଛି ଚଢ଼ାଉ। ଦୁର୍ନୀତି ବିରୋଧରେ ସରକାର ଶୂନ୍ୟ ସହନଶୀଳ ନୀତି ଗ୍ରହଣ କରିଛନ୍ତି। ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜୟପୁର ମଧୁସ୍ମିତା ମିଶ୍ର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।